ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡ଼ଲାଇନ୍ସ ଉପରେ। କର୍ଣ୍ଣାଟକ ସମେତ ଅନେକ ରାଜ୍ୟ ଶନିବାର ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା କେନ୍ଦ୍ର ବଜେଟ୍ର ରାଜ୍ୟକୁ ଅଣଦେଖା କରାଯାଇଥିବା ଅଭିଯୋଗ ଆଣିଥିଲେ। ଆଜି କର୍ଣ୍ଣାଟକ ସରକାରଙ୍କ ଅଭିଯୋଗ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିକ୍ରିୟା ଦେଇଛନ୍ତି। ଆମେରିକାର ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଖ୍ରୀଷ୍ଟିଆନମାନଙ୍କୁ କହିଛନ୍ତି ଯେ ଯଦି ସେମାନେ ନଭେମ୍ବର ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ଭୋଟ ଦିଅନ୍ତି, ତେବେ ସେ ସବୁକିଛି ଠିକ୍ କରିଦେବେ, ଯାହାଫଳରେ ସେମାନଙ୍କୁ ଆଉ ଭୋଟ ଦେବାକୁ ପଡ଼ିବ ନାହିଁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବିଭିନ୍ନ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼। ବାବା ଲିଙ୍ଗରାଜ, ଧବଳେଶ୍ୱର, ଆରଡ଼ିଙ୍କ ପୀଠରେ ଭିଡ଼। କୂଅରେ ପଡ଼ି କଅଁଳ ଶିଶୁର ମୃତ୍ୟୁ। ମା କୋଳରୁ ଟାଣି ନେଇ ଶିଶୁକୁ କୂଅରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କଟକ ନରସିଂହପୁର ଥାନା ସୁବଳୟା ଗାଁର ଘଟଣା। କାଲି ରାତିରେ ଶିଶୁକୁ କୂଅକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଗଛକୁ ପିଟିଲା ବସ୍, 10ରୁ ଅଧିକ ଆହତ। ବାଲିଆପାଳରୁ ବାଲେଶ୍ୱର ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ସିଂଲା ଥାନା ପାଟରା ଛକରେ ଦୁର୍ଘଟଣା। ବସ୍ରେ ଥିଲେ 40 ଯାତ୍ରୀ। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଲେବୁଲ କ୍ରସିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭୋର 4:30ଟାରେ ମଞ୍ଚେଶ୍ୱର ଷ୍ଟେସନରେ ଲାଇନଚ୍ୟୁତ। ଟ୍ରାକ୍କୁ ଖସିପଡ଼ିଛି ମାଲବାହୀ ଟ୍ରେନ୍ର ଆଠଟି ବଗି। ଟ୍ରାକ୍ରେ ବଗି ଖସିପଡ଼ିବାରୁ ରେଳ ଚଳାଚଳ ଠପ୍ ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲା। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 20ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ପ୍ରବେଶ କରୁଛି 2,57,055 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,47,628 କ୍ୟୁସେକ୍ ଜଳ। ପ୍ୟାରିସ୍ ଅଲିମ୍ପିକ୍ସରେ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଲେ ମନୁ ଭାକର। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର। ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚଢ଼ାଉରେ 10 ଡିଏସ୍ପି ଓ 15 ଇନ୍ସପେକ୍ଟର ସାମିଲ। ଭୁବନେଶ୍ୱର, ସୋନପୁର ଓ ବଲାଙ୍ଗୀରର 10ଟି ସ୍ଥାନରେ ରେଡ୍। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ନେଇ ଏଏସ୍ଆଇ ସହ ବୈଠକ। ରତ୍ନଭଣ୍ଡାରର ସ୍ଥିତି ଓ ସ୍ଥାୟିତ୍ୱ ନେଇ ହେବ ଆଲୋଚନା। Bureau report, Biswabani live.